ଆମେ ମାଛ ଚାଷ କରିଥିଲୁ। ଏଇଟା ହେଉଛି ଆମର 9 ଏକର ପୋଖରୀଟା, ଜନସେବା କ୍ଲବ ଚାଷ କରିଥିଲା। ଆମେ 1.5 ଲକ୍ଷ ଟଙ୍କା ଖଣ୍ଡେ ଏଥିରେ ଖର୍ଚ୍ଚ କରିଛୁ ମାଛ, ଯାହାକି ଫଳରେ ସବୁ 10 କିଲିଆ, 12 କିଲିଆ, 5 କିଲିଆ, 7 କିଲିଆ ଏଇଭଳିଆ ମାଛ ହେଇଥିଲେ। ଯେଉଁଟାକି ବନ୍ୟା ପାଣି ମିଶିକି ଜଙ୍ଗଲ ପାଣି ମିଶିକି ଦୁଇଟା ପାଣି ବିଷାକ୍ତ ହେବାରୁ ସବୁ ମାଛ ମରିଯାଇଛି। ଲାଭ ଆଶାରେ ତ ଆମେ ଯାହା କରିଥିଲୁ ତ ସବୁ ଏବେ ଗଲା, 1.5 ଲକ୍ଷ ଟଙ୍କା ଆମର ତ ଲସ୍ ହେଇଛି। ଆଉ ଏହା ସହାୟତା ଆମେ କିଛି ସରକାର ସହାୟତା ଯଦି ପାଇପାରିବୁ, ତାହେଲେ ଆମର ମୂଳଟା ଗ୍ରାମବାସୀ କି ଆମ କ୍ଲବ ଉନ୍ନତି ହେବ। ଆଉ
ସିଏ ବି ମାଛ ଛାଡ଼ିଥିଲେ, ଦାନା ବି ପଡ଼ିଥିଲା। ତା ଫଳରେ ଏଇ ଯେଉଁ ପାଣି ହେଲା ପରେ ବି ସେ ବିଷ ପାଲଟିକି ମାଛ ଏଇଭଳି ମାଛ ମରିଛନ୍ତି। ମାଛ ଲକ୍ଷେ 20 ଉପରେ ଛଡ଼ା ହେଇଥିଲା। ଅନୁମାନ କରୁଛୁ ଏଇ ପାଣି ବିଷାକ୍ତ ହେବା ହେତୁ ଏ ମାଛ ମରିଛନ୍ତି, ମହାନଦୀ ପାଣି ମିଶିବା ହେତୁ।
ତିନିଟା ଆସିଲେ ନେବେ। ହଁ, ଭାରି ଅସୁବିଧା।
ଆମର ବନ୍ଧ ସହିତ 11 ଏକର, ଖାଲି ଦ୍ୱିତୀୟଟା ଅଛି 9 ଏକର। ସେ ଭିତରେ ଘାସ ତଳେ କେତେ ରହିଯାଇଛି।
ଏଇ ଭିତରେ ବସିଲେ ମାନେ ଖାଲି ଲୋକ ଚାଲିଲେ।
ଲକ୍ଷ୍ମଣ ଇଆଡ଼େ ଆହୁରି ଆସୁନା ଏପଟ ନା ଏଇ ମଝିରେ କେତେ ଆସୁନି ଜାଣି, ଏ ମଝିରେ ଦୁଶୁନି
ଏତେ ମାଛ ଯେତେ ଯେତେ ଧରା ପାଣି ସବୁ ମାଛ।
ଆମର ଜନସେବା କ୍ଲବ ଯୋଉ ଅଛି ସେ
ଲକ୍ଷ୍ମଣ ଇଆଡ଼େ ଆହୁରି ଆସୁନା ଏପଟ ନା ଏଇ ମଝିରେ କେତେ ଆସୁନି ଜାଣି, ଏ ମଝିରେ ଦୁଶୁନି
ଏତେ ମାଛ ଯେତେ ଯେତେ ଧରା ପାଣି ସବୁ ମାଛ।
ଆମର ଜନସେବା କ୍ଲବ ଯୋଉ ଅଛି ସେ
ଆଡ଼େ ବଡ଼ ଆସୁନି, ଆଡ଼େ ବଡ଼ ଆସୁନି।